ଆଜ୍ଞା, ଭାଗବତର ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି, ଗୋ, ବ୍ରାହ୍ମଣ, ସ୍ତ୍ରୀ, ଏ ତିନିଟା ହତ୍ୟା ଯିଏ କରିବ, ଆୟୁଷ ଥିଲେ ମଧ୍ୟ ତାର ମରଣ ଘଟିବ।
ଆଚ୍ଛା।
ତେଣୁ ଆପଣ ଗୋଟିଏ ନାରୀଟାକୁ ବାନ୍ଧିଛନ୍ତି, ଆପଣ ଗୋଟିଏ ନାରୀଟାକୁ ବାନ୍ଧିଛନ୍ତି, ସେ ଯଦି କାନ୍ଦି କାନ୍ଦି ମରିଯାଏ, ସ୍ତ୍ରୀ ହତ୍ୟା ପାପ ଚାରି ଯୁଗ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିବ। ଏହା ନିରାଟ ସତ୍ୟ।
ଦୂତ, ସ୍ତ୍ରୀ ହତ୍ୟା ମହାପାପ।
ନିଶ୍ଚୟ।
କାଳେ ସେ ଦେବକନ୍ୟା କିମ୍ବା ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିପାରେ।
ପଡ଼ିବ।
ଅତିଶୀଘ୍ର ବନ୍ଧନରୁ ମୁକ୍ତ କରି ନାମଗ୍ରାମ ବୁଝି ଆସ ଦୂତ।
ଖୋ ବୋଲୁଥିଲା କିଏ, ଲାଟ୍ରିନ୍ କି ନିଏ ବୋଲୁଥିଲା କିଏ?
କହିଲେ ତୁ ହଗେଇ ନେବି ମୁଁ।
ବୁଦ୍ଧି। ହଇ ଗୋ ମା, ଜେମା ଗୋ, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ମଙ୍ଗଳବାରିଆ ବୋଦା ପଡ଼ିବ?
ପ୍ରତିହାର।
ପ୍ରତିହାର ମତେ ବନ୍ଧନର ମୁକ୍ତ ନାମକ୍ରମ କହିବେ।
ଏ ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଇନା, ବାରାଣସୀରେ ପଦ ଦେଇ ଆସୁ କରିଲା ମୋ ମନ ପଶୁକେ ବୋଲି ଦେଲେ କୌଶିକ ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ଧୋଇଲେ ରଘୁବଂଶୀ ଏ ଚାଉଳ ଆଞ୍ଜଳ ଉପରେ ଗୁଆଟା ପୋତି
ଗୁଆଟା କଣ ନେଲୁ?
ଏ ଚିନାମଣି, ତମେ କହିଥିଲ ବନ୍ଧନରୁ ଖୋଲିଦେଲେ ନାମ ଗ୍ରାମ କହିଦବ। ବନ୍ଧନରୁ ଖୋଲା ହେଇଗଲେ। ଏଥର ତମର ସମ୍ପୂର୍ଣ୍ଣ ପରିଚୟଟା କୁହ।
କହିବେ?
ହଁ, ହଉ। ପରିଚୟ କହିବା ପୂର୍ବରୁ ଆମ ସେ ଦିଟା ଯୁବକ ଭାଇ ବସିଥିଲେ, ରେକର୍ଡ ଡ୍ୟାନ୍ସ କହୁଥିଲେ, କୁଆଡେ ଚାଲିଗଲେ?
ହଁ।
ହଉ।
ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟ।
ଦେଲାନି ସେତେବେଳେ ତାଙ୍କ ରହିକି।